ମସଲା ପାଇଁ ନେଇଛି ରସୁଣ, ଲଙ୍କା, ଅଦା, ଜିରା। ମସଲା ପ୍ରସ୍ତୁତ କରିବା। ଏବେ ଆମେ କଢ଼ା ବସେଇଦେବା। କଢ଼ା ତାତିଗଲାଣି, ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା। ଏବେ ଆମର ପିଆଜ ହେଇଗଲାଣି, ମସଲା ପକାଇଦେବା। ଏବେ ଆମେ କିଛି ଲୁଣ ପକାଇଦେବା। ଏବେ ଆମର ମସଲା ହେଇଗଲାଣି, ଆମେ ହଳଦୀ ପାଣି ଟିକେ ଦେଇଦେବା। ମସଲାଟାକୁ ଟିକେ ଭଲ ଭାବରେ କଷିଦେବା। ଏବେ ଆମର ମସଲା କଷି ହେଇଗଲାଣି, ବିଲାତି ପକାଇଦେବା। ଏବେ ଆମର ମସଲା ହେଇଗଲାଣି, କାଟିକି ରଖିଥିବା ମାଂସକୁ ପକାଇଦେବା। ଏବେ ଆମେ କଟା ଯାଇଥିବା ଆଳୁକୁ ପକାଇଦେବା। ଏବେ ଆମର ମାଂସଟା ଭଲକି କଷା ହେଇଗଲାଣି, ପାଣି ଦେଇଦେବା। ଏବେ ଆମେ ଗୋଟା ଗରମ ମସଲାଟା ବାଟିଦେବା। ଏବେ ଆମର ତରକାରୀ ହେଇଗଲାଣି। ଟେଷ୍ଟି ଅଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।